नमस्कार, मैं हूं आपके साथ वैष्णवी और आप देख रहे हैं प्रयाग खबर। आइए नजर डालते हैं आज की बड़ी खबर पर।
शिक्षक की नियुक्ति की मांग को लेकर स्कूल गेट पर ताला लगाकर सड़क पर उतरे छात्र। शिक्षकों की कमी के कारण स्कूल गेट पर ताला लगा दिया गया। अभिभावक और प्रधानाध्यापिका ने ताला जड़ दिया। छात्र किताबें लेकर गेट के सामने बैठ गए। उनकी मांग थी कि पढ़ाने वाले चार शिक्षकों में से किसी एक की जगह जरूरतमंद शिक्षक को रखा जाए। ऐसा ही एक वाकया आज बांकी दामपाड़ा प्रखंड के कोसोपांगी प्राथमिक विद्यालय में देखने को मिला। कटक बांकी प्रयाग न्यूज से मनोज पात्रा की रिपोर्ट।
ମୋର ନାମ ଦେବକୀ ବେଉରା। ଆଚ୍ଛା। ଏଟା ପୁଷ୍ପଙ୍ଗୀ ପ୍ରାଥମିକ ବିଦ୍ୟାଳୟ ରହିଛି। କ'ଣ କଥା କି ସାର୍, ମୋର ଦୁଇଟା ବି ଝିଅ ପଢ଼ୁଛନ୍ତି ଏଠି। 150 ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି, ଟିଚର୍ ନାହାନ୍ତି। ତିନୋଟି ଟିଚର୍ ଅଛନ୍ତି। ପିଲାମାନେ ନବୋଦୟ ଆଦର୍ଶ ପରୀକ୍ଷା ଦେବାକୁ ରେଡ଼ି ହେଉଛନ୍ତି, କିନ୍ତୁ ଟିଚର୍ ମାନେ ସମୟ ଦେଇପାରୁନାହାନ୍ତି, ପଢ଼େଇ ପାରୁନାହାନ୍ତି। ଆମେ ପିଲାମାନେ ଏଠି ମୂର୍ଖ ହେବେ ନା କ'ଣ? ତାଙ୍କ ଭବିଷ୍ୟତ ଅନ୍ଧାର ହେବ। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ନିହାତି ତ ଚାରିଟା ମାଷ୍ଟର ନିହାତି ଦରକାର। ତିନୋଟି ଅଛନ୍ତି, ଆଉ ଗୋଟେ ଦିଦି ଏବେ ରିଟାୟାର୍ଡ଼ ହେଇଯିବେ 4-5 ମାସ ପରେ। ଦୁଇଟି ମାଷ୍ଟର ଛଅଟା କ୍ଲାସ୍ ପଢ଼େଇ ପାରିବେନି। ଛଅଟା କ୍ଲାସ୍ ଏଠି ଅଛି, ଏଠି ତିନୋଟି ମାଷ୍ଟର ଅଛନ୍ତି। ସେଥିପାଇଁ ସରକାର ଆମେ ଏତିକି ଅନୁରୋଧ କରୁଛୁ, ଚାରିଟା ମାଷ୍ଟର ତ ନିହାତି ଏଠି ଦରକାର। ନହେଲେ ଛୁଆମାନଙ୍କୁ ଆମେ ଛାଡ଼ିବୁନି, ଘରେ ରଖିବୁ। ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଲେ ହଉ, ମୂର୍ଖ ହେଲେ ହୁଅନ୍ତୁ। ଆମେ ତ ଆମ ପିଲା ଯଦି ମୂର୍ଖ ହେବେ, ଆମେ ସରକାରଙ୍କୁ ହିଁ ଦାୟୀ କରିବୁ ଯେ ସେମାନଙ୍କ ଲାଗି ଆମ ପିଲା ମୂର୍ଖ ହେବେ। ଆମେ ଯଦି ଧନୀ ଘର ଲୋକ ହେଇଥାନ୍ତୁ, ଆମେ ତ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିଥାନ୍ତୁ। ଆମେ ଚାଷୀବାସୀ ଗରିବ ଲୋକ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଠ ପଢ଼ୁଛୁ। ଆମ ଛୁଆ ତ ମୂର୍ଖ ହେଉଛନ୍ତି।
ବଡ଼ ଲୋକ ନୁହଁ ନା, ଆମେ ତ ଗରିବ ଲୋକ, ଆମେ ତ ସରକାରୀ
ଆମେ ତ ଗରିବ ଲୋକ ନା।
ଆପଣଙ୍କ ପରିଚୟଟା ଟିକେ।
ମୁଁ ତହସିଲଦାର ଡମପଡ଼ା।
କ'ଣ କହିବେ, ଆଜି ଯେଉଁ ଏଠିକି ଆସିଛନ୍ତି, ଏଇ ଯେଉଁ ସ୍କୁଲ ଆଗରେ ତାଲା ପଡ଼ିଛି?
ସ୍କୁଲ ଯେଉଁ ବଦଳି ନେଇକି ଯେଉଁ ବା ଅଭାବ ନେଇକି ଯେଉଁ ପିଲାମାନଙ୍କୁ ଏଠି ବ୍ୟବହାର କରାଯାଉଛି ବା ଯେଉଁ ଅଭାବ ରହୁଛି, ସେ ଅଭାବ ନେଇ କ'ଣ କହିବେ?
ଶିକ୍ଷକ ବଦଳି ନେଇକି
ଆଜ୍ଞା, ଯେଉଁ ରିସେଣ୍ଟ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଛି, ତା ଦ୍ୱାରା କ'ଣ ହେଇଛି କି ଏ ସ୍କୁଲରେ ଚାରିଟା ଟିଚର୍ ଥିଲେ। ମୁଁ ଯାହା ଜାଣିବାକୁ ପାଇଲି ଲୋକମାନଙ୍କଠୁ, ଚାରିଟା ଟିଚର୍ ଥିଲେ, ତାଙ୍କ ଭିତରୁ ଜଣଙ୍କ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ତାଙ୍କ ବଦଳରେ ଆଉ କାହାକୁ ଦିଆଯାଏନି, ଯାହାଦ୍ୱାରା ଗୋଟେ ଟିଚର୍ ଡେଫିସିଏନ୍ସି ହେଉଛି ଏ ସ୍କୁଲରେ। ତ ମୁଁ କଥା ହେବି, ଏ ନେଇକି କଥା ହେବି, ବିଓ ଯିଏ ତାଙ୍କ ସହିତ କଣ୍ଟାକ୍ଟ କରିବି, ପଚାରିବି କ'ଣ ହେଇଛି ଆକ୍ଚୁଆଲି ସିନାରିଓଟା। ବାକି ଏବେ ମାଆମାନଙ୍କ ସହିତ କଥା ହେଇକି କ'ଣ ଘଟଣାଟା କ'ଣ, ପିଲାମାନଙ୍କ ସ୍କୁଲଟା ବନ୍ଦ ହେବାରୁ ଆଜିର ଦିନଟା ତାଙ୍କର ଏଫେକ୍ଟ ହେଉଛି ପାଠ ପଢ଼ାଟା, ସେଟା ବୁଝିବାକୁ ଚେଷ୍ଟା କରିବା।
ଆଶା କରିବା ଯେ ଶିକ୍ଷକ ନିଯୁକ୍ତି ପାଇ ଆସିବେ ବୋଲି।
ଆଜ୍ଞା, ଆପ୍ଲିକେସନ୍ ଦେଇକି ଆମେ ଆମର କାମ କରିବା କଥା କରିବା।
फिलहाल के लिए इतना ही। ऐसी ही खबरें देखने के लिए बने रहिए हमारे साथ प्रयाग खबर पर। हमारे चैनल को लाइक करें, सब्सक्राइब करें व तुरंत नोटिफिकेशन पाने के लिए बेल आइकन को प्रेस करना ना भूलें।